ଚୋରି ମୋଟରସାଇକେଲ ଫେରି ପାଇଲେ ଗାଡ଼ି ମାଲିକ। ଭୁବନେଶ୍ୱର ଡିସିପିଙ୍କ କାର୍ଯ୍ୟାଳୟ ପରିସରରେ ଜଟଣୀ, ଖଣ୍ଡଗିରି ଥାନା ଏବଂ ବଡ଼ଗଡ଼ ଥାନା ଅଞ୍ଚଳରୁ ଚୋରି ମୋଟରସାଇକେଲକୁ ସେମାନଙ୍କ ମାଲିକଙ୍କୁ ଫେରାଯାଇଛି। ଗାଡ଼ିଗୁଡ଼ିକୁ ସମ୍ପୃକ୍ତ ଥାନା ଦ୍ୱାରା ଉଦ୍ଧାର କରାଯାଇଥିଲା। ପ୍ରକୃତ ମାଲିକଙ୍କୁ ଗାଡ଼ି ଫେରାଇବାକୁ ଏକ ମେଳାର ଆୟୋଜନ କରାଯାଇଥିଲା। ଡିସିପି ଉମାଶଙ୍କର ଦାସ ମେଳା ଉଦ୍ଘାଟନ କରି ମାଲିକଙ୍କୁ ସେମାନଙ୍କ ମୋଟରସାଇକେଲ ହସ୍ତାନ୍ତର କରିଥିଲେ। କାଗଜପତ୍ର ଯାଞ୍ଚ ପରେ 22ଟି ମୋଟରସାଇକେଲର ମାଲିକଙ୍କୁ ଏଗୁଡ଼ିକୁ ହସ୍ତାନ୍ତର କରାଯାଇଛି। ଆଗକୁ ଏଭଳି ମେଳା ମାଧ୍ୟମରେ ଆହୁରି 30ରୁ ଅଧିକ ଗାଡ଼ି ଫେରାଇବାକୁ ଲକ୍ଷ୍ୟ ରହିଛି।
ବହୁତ ସମୟରେ ଯେତେବେଳେ ଗାଡ଼ି ଚୋର ଧରାଯାଏ, ତା ପାଖରୁ ଏକାଧିକ ଗାଡ଼ି ରିକଭରି ହୁଏ। ବହୁତ ଗାଡ଼ି ଟ୍ୟାଗ୍ ହେଇପାରେନି, କେଉଁଠି ଚୋରି ହେଇଥିଲା, କାହାର ଚୋରି ହେଇଥିଲା। ତାକୁ ଆମେ ସ୍ପେଶାଲ ଡ୍ରାଇଭ୍ କରିକି, ଗୋଟେ ସ୍ପେଶାଲ ଟିମ୍ କରିକି, ଯେତେ ଗାଡ଼ି ଥାନାରେ ଅଛି, ପାଖାପାଖି 2000 ଉପରେ ଗାଡ଼ି, ତାଙ୍କର ରେଜିଷ୍ଟ୍ରେସନ ନମ୍ବର, ଚେସିସ୍ ନମ୍ବର, ତାଙ୍କର ମାଲିକ କିଏ, ତାଙ୍କ ମାଲିକ ସହିତ ସମ୍ପର୍କ କରାଯାଇଥିଲା। ଏହି ପର୍ଯ୍ୟାୟକ୍ରମେ ପ୍ରଥମେ ଆମେ ଆଜି 22 ଜଣ ଗାଡ଼ି ତାଙ୍କ ମାଲିକଙ୍କୁ ଡକେଇକି ତାଙ୍କୁ ହସ୍ତାନ୍ତର କରିଛୁ।
ଆଜ୍ଞା, ଗାଡ଼ି ତ ପାଇକିରି ଖୁସି ଅଛୁ। ତଥାପି ଆଜ୍ଞା, ଯେତେବେଳେ ବହୁ କଷ୍ଟ କରିକି ଝାଳ ବୁହା ଧନରେ ଏଇ ଗାଡ଼ିଟି କରିଥିଲୁ, ତାପରେ ଗାଡ଼ି ଯେତେବେଳେ ଚୋରି ହେଇଗଲା ଆଜ୍ଞା, ବହୁତ ଚୋରି ହେଇଥିଲା ଆଜ୍ଞା, 4 ମାସ ପରେ ହେବ। ମଙ୍ଗଳପୁର ଛକକୁ ପୁଅ ଆଇଥିଲା କାମ କରିବାକୁ, ସେଇଠି ଥୋଇକିରି ଗାଡ଼ି କାମ କରିବା ଭିତରେ ଗାଡ଼ି ଚୋରି ହେଇଗଲା। ଆଉ